Hello guys, Jay Jagannath. Welcome to my YouTube channel Rishi Lucky Odia. ମୋ ଫେସ୍ରୁ ଷ୍ଟାର୍ଟ କରିଥାନ୍ତି। ଗାଇଜ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ମୁଁ କେଉଁ ଉପରେ ଭିଡ଼ିଓ କରିବାକୁ ଯାଉଛି। ଗାଇଜ୍, ଆଜି ମୁଁ ମୋର ସକାଳେ କେମିତି ୱାକିଂ ପାଇଁ ଯାଏ, କେମିତି ମର୍ଣ୍ଣିଂ ୱାକ୍ ପାଇଁ ଯାଏ, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଗାଇଜ୍, ଟାଇମ୍ ହେଲାଣି 4ଟା। ମାନେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ଅନ୍ଧାର ଅଛି। ସୋ ଗାଇଜ୍, ପ୍ରକୃତରେ ୱାକିଂ ମୋ ମାଆଙ୍କ ପାଇଁ ବହୁତ ଗୁରୁତ୍ୱ, ମାନେ ବହୁତ ଦରକାର, କାହିଁକିନା ତାଙ୍କ ଦେହ ବହୁତ ଖରାପ। ତ ସିଏ ଯେମିତି ହେଲେ ୱାକିଂ କରିବା ଦରକାର, କାହିଁକିନା ତାଙ୍କ ୱାକିଂ କଲେ ତାଙ୍କ ଦେହଟା ସୁସ୍ଥ ରହିବ। ଗାଇଜ୍, କେବଳ ମୋ ମା' ନାହିଁ, ଆପଣମାନେ ମଧ୍ୟ ୱାକିଂ କରନ୍ତୁ ସକାଳୁ ଉଠିକି। ସୋ ଗାଇଜ୍, ମୁଁ ମଧ୍ୟ ସକାଳୁ ଉଠିକି ବାହାରିଗଲି ୱାକିଂ କରିବା ପାଇଁ। ଗାଇଜ୍, ମୁଁ ମୋର ଯେମିତି ରାତିରେ ଶୋଇଥିଲି, ସେଇ ଗେଟଅପ୍ରେ ୱାକିଂ ପାଇଁ ବାହାରିଗଲି, କାହିଁକିନା ଟାଇମ୍ ନଥିଲା। ଯଦି ମୁଁ କିଛି ସମୟ ପାଇଁ ଆଉ ରେଡ଼ି ହେଇକି ବାହାରିଥାନ୍ତି, ମାନେ ଜିନ୍ସ ଟପ୍ ଜୋତା ମାରିକି, ତେବେ 5ଟା ବାଜି ଯାଇଥାନ୍ତା। ତ 5ଟା ବାଜିଗଲେ ସେଇଟା ଆଲୁଅ ହେଇଯିବ। ତ ଦେଖନ୍ତୁ, ମୋ ଭଉଣୀ ମଧ୍ୟ ଉଠିକି ଆସିଯାଇଛି ମୋ ସାଙ୍ଗେ ୱାକିଂ କରିବା ପାଇଁ। ମୋ ମା' ମୋର ଆଗେ ଆଗେ ଚାଲିଛନ୍ତି, ମୁଁ ମୋର ପଛରେ ପଛରେ ୱାକିଂ କରି କରି ଯାଉଛି। ଦେଖିପାରୁଥିବେ କେତେ ଅନ୍ଧାର ଅଛି, ପୁରା ପୁରି ଅନ୍ଧାର। ଗାଇଜ୍, ଏବେର ଟାଇମ୍ ହେଲାଣି 5ଟା, ପୁରା ଠିକ୍ 5ଟା। ତ ଆମେ 1 ଆଣ୍ଡ ଆୱାର ପୁରା ଚାଲିଲୁଣି। ସୋ ଗାଇଜ୍, ମୁଁ ମଝିରେ କିଛି ସମୟ ପାଇଁ ଭିଡ଼ିଓକୁ ଅଫ୍ କରିଦେଇଥିଲି, କାହିଁକିନା ଗୋଟେ ଇନସିଡେଣ୍ଟ ହେଲା। କ'ଣ କି ଆମେ ରାସ୍ତାରେ ଚାଲୁ ଚାଲୁ ଗୋଟେ ଟ୍ରକ୍ ଜଷ୍ଟ ଆସିକି ବାଜିନି, ବାସ୍ ଜଷ୍ଟ ଗୋଟେ ଟ୍ରକ୍ ଆସିଲା ଆଉ ପୁରା ପାଖରୁ ପଳେଇଲା ଯେ ମାନେ ପୁରା ଟିକେ ଟିକେରେ ଆମେ ବଞ୍ଚି ଯାଇଥିଲୁ। ତ ସେଥିପାଇଁ ଭିଡ଼ିଓ ମୁଁ ଅଫ୍ କରିଦେଇଥିଲି। ଏଇ ଚାଲିବାଟା ଦେହ ପାଇଁ ବହୁତ ହି ଭଲ। ମାନେ ଆପଣ ଚାଲିବେ ଆପଣଙ୍କରି ପାଇଁ। ତ ଆପଣମାନେ ଯାଇ ଚାଲିଲେ ଆପଣଙ୍କୁ ହିଁ ରୋଗ ହେବନି। ହାଫ୍ ଆନ୍ ଆୱାର ଚାଲନ୍ତୁ, ବେଶୀ ନାହିଁ, ହାଫ୍ କିଲୋମିଟର ଚାଲନ୍ତୁ, ହାଫ୍ ଆନ୍ ଆୱାର ଚାଲନ୍ତୁ, ଆପଣଙ୍କ ପାଇଁ ଦେହକୁ ବହୁତ ଭଲ। ଡେଲି ଯିବେ। ଆଉ ହଁ ଗାଇଜ୍, ଭିଡ଼ିଓ ତ ମୁଁ ବେଶୀ ଲଙ୍ଗ୍ କରି ହିଁ ପାରୁନି। ତ ଗାଇଜ୍, ଗୋଟେ ସ୍ପେଶିଆଲ୍ ବ୍ଲଗ୍ ଆସିବାକୁ ଯାଉଛି। ସେଇ ସ୍ପେଶିଆଲ୍ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଦେଖିବା ପାଇଁ ୱେଟ୍। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ପୁରା ସନଲାଇଟ୍ ଆସିଗଲାଣି। ତ ଆଉ ଚାଲିଲୁନି, କାହିଁକିନା ସକାଳ ହେଇଗଲାଣି, ଆଉ ଚାଲିବା ବି ଠିକ୍ ହେବନି। ତ ଆମେ ଆମର ଘର ପାଖରେ ଆସିକି ପହଞ୍ଚିଗଲୁ। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଇଠୁ ହିଁ ଏଣ୍ଡ କରିଦେବି। ତ ଆପଣମାନେ ମଧ୍ୟ ଚାଲିବା ପ୍ରାକ୍ଟିସଟା ଯେମିତି ହେଲେ ବି ରଖନ୍ତୁ, କାହିଁକିନା ରଖିବା ଭଲ। ତ ଗାଇଜ୍, ଆପଣମାନେ ତ ଦେଖିଲେ ମୁଁ କେମିତି ସକାଳୁ ଚାଲେ। ତ ଆପଣମାନେ ମଧ୍ୟ ଏମିତି ଚାଲନ୍ତୁ। ଚାଲିବା ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ମୁଁ ଏତିକି ଭିଡ଼ିଓ କରିସାରିଲି, ରଖୁଛି, ବାଏ ବାଏ।